କନ୍ଦରପୁର ଦମ୍ବବିଲି ଉଦ୍ଘାଟନ। କଟକ ସଦର ଅନ୍ତର୍ଗତ କନ୍ଦରପୁର ବଜାରରେ ଦମ୍ବବିଲି ନାମରେ ଏକ ଜିମ୍ ସେଣ୍ଟର ଖୋଲାଯାଇଛି। ଏହି ଜିମ୍ ସେଣ୍ଟରକୁ ଉଦ୍ଘାଟନ କରିଥିଲେ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଦୀପ୍ତି ମାହାଲି, କନ୍ଦରପୁର ପଞ୍ଚାୟତ ସରପଞ୍ଚ ସୁଭାଷିନୀ ରାଉତ, ସମିତି ସଭ୍ୟ ଶାରଦା ପ୍ରସନ୍ନ ସ୍ୱାଇଁ, ବିଜେଡି ଯୁବନେତା ନିରଞ୍ଜନ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଅମରଜିତ ଓତା, ନରେଶ ସାହୁ, ଜିତେନ୍ଦ୍ର ସାହୁ, ପ୍ରତାପ ରାଉତ, ଇଞ୍ଜିନିୟର ଅମିୟରଞ୍ଜନ ପଟ୍ଟନାୟକ, ଶଶିକାନ୍ତ ଓତା, ରାଜେଶ ସାହୁ, ସମ୍ବିତ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ନିଆରା ଢଙ୍ଗରେ ଫିତା କାଟି ଓ କେକ୍ କାଟି ଉଦ୍ଘାଟନ କରିଥିଲେ। ସମସ୍ତଙ୍କ କହିବା କଥା, ଜିମ୍ ଅଭ୍ୟାସ କରିବା ଦ୍ୱାରା ସମସ୍ତେ ଫିଟ୍ ରହିବେ। ଆଜିକାଲିର ଯୁବପିଢ଼ି କେବଳ ଆଧୁନିକ ଯୁଗର ପିଲାମାନେ କେବଳ ଆଧୁନିକ କାରଣ ଦ୍ୱାରା ତାଙ୍କ ଶରୀରକୁ ଫିଟ୍ ରଖିପାରିବେ ବୋଲି ଜିମ୍ର ଟ୍ରେନର ଚନ୍ଦନ ତ୍ରିପାଠୀ କହିଛନ୍ତି। ଏହି ଜିମ୍ ଯେହେତୁ ବଜାର ପାଖରେ ଖୋଲାଯାଇଛି, ସେଥିପାଇଁ ସମସ୍ତଙ୍କୁ ସୁବିଧା ହେବ ବୋଲି ଜଣାପଡ଼ିଛି ଏବଂ ପାଖ ଯୁବକ ଓ ଯୁବତୀମାନେ ମନରେ ଖୁସି ଦେଖିବାକୁ ମିଳିଛି ଓ ଜିମ୍ ଯାଇ ନିଜକୁ ଫିଟ୍ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମ କନ୍ଦରପୁର ପଞ୍ଚାୟତର ନିକଟରେ ଆମର ଯେଉଁ ଜିମ୍ ସେଣ୍ଟର ଖୋଲା ହେଇଛି, ମୋତେ ଆଜି ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଜିଲ୍ଲା ପରିଷଦ ଭାଇ, PS member ଆଉ ଆମର ମଣେଇ ଭାଇ ଅଛନ୍ତି, ଆଉ ତାଙ୍କ ନାଁ ଜିମ୍ ସେଣ୍ଟର ଆମର ଯିଏ କରିଛନ୍ତି ଚନ୍ଦନ ସାର୍, ଏଠି ଏଇଟା ନିୟୋଜିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଯେଉଁ ଜିମ୍ ସେଣ୍ଟର ଖୋଲାଗଲା, ଏଠି ସମସ୍ତେ ପିଲାମାନେ ଆସି ବହୁତ ଉପକୃତ ହେବେ ଭାବୁଛି। ନିଜକୁ ଧନ୍ୟ ମନେ କରୁଛି ଆସି।
ଆମ କନ୍ଦରପୁର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ସାହାରା ଇଣ୍ଡିଆ ଅଫିସର ଉପରେ ଡମ୍ବଲ ଫିଟନେସ୍ ସେଣ୍ଟର, ଯାହା ଆମ ବଡ଼ ଭାଇ ଚନ୍ଦନ ଭାଇଙ୍କ ଦ୍ୱାରା ଖୋଲାଗଲା। ଏ ଗୋଟେ କନ୍ଦରପୁର ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସୁଦୁପଯୋଗ ପଦକ୍ଷେପ।
ଯାହା ହଉ, ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଆମ କନ୍ଦରପୁର ଅଞ୍ଚଳରେ ଏଇ ଯେଉଁ ମଲ୍ଟି ଜିମ୍ ଆଜି ଉଦ୍ଘାଟନ ହେଇଛି। ଆମ ଏରିଆରେ, ଖଣ୍ଡମଣ୍ଡଳ ଅଞ୍ଚଳରେ ଏଭଳି ମଲ୍ଟି ଜିମ୍ ନାହିଁ। ଯାହା ହଉ, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେଣୁକରି ବର୍ତ୍ତମାନ ଯେଉଁ ନୂତନ ଯୁଗର ପିଢ଼ି ଯୁବକମାନେ ଏହାକୁ ନିଶ୍ଚିନ୍ତ ଭରପୁର ଉପଲବ୍ଧ କରିବେ ଏହାକୁ।